ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏ ଯେଉଁ ଚିତ୍ର ଏବେ ଆପଣ ଦେଖୁଛନ୍ତି, ଏ ହେଉଛି ପୁରୀ ଜିଲ୍ଲା ସିପସରୁବାଲି ମୌଜାର ଚିତ୍ର। ରାଜ୍ୟ ରାଜଧାନୀ ଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଏହି ସିପସରୁବାଲି ମୌଜା, ଯେଉଁଠି ଏବେ ସବୁଠାରୁ ବଡ଼ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହେବାକୁ ଯାଉଛି। ସମୁଦ୍ର କୂଳରୁ ମାତ୍ର କେଇ ମିଟର ଦୂରରେ ନିର୍ମାଣ ହେବ ଏହି ଆନ୍ତର୍ଜାତୀୟ ବିମାନ ବନ୍ଦର। କିନ୍ତୁ ଦୁଃଖର ବିଷୟ ଏହା କି ପରିବେଶ ଏବଂ ପ୍ରକୃତିର ନିୟମକୁ ଏହି ବିମାନ ବନ୍ଦର ନିର୍ମାଣ ସମ୍ପୂର୍ଣ୍ଣ ଭଙ୍ଗ କରୁଥିବାରୁ ସ୍ଥାନୀୟ ଲୋକଙ୍କର ବିରୋଧ ମଧ୍ୟ ହୋଇଛି ଏବଂ ସେହି ସମୟରେ ଉଦ୍ଦେଶ୍ୟମୂଳକ ଭାବେ ଜଣେ ବରିଷ୍ଠ ପରିବେଶବିତ୍ ବଟକୃଷ୍ଣ ସ୍ବାଇଁଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ତେବେ ଆସନ୍ତୁ, ଆଜି ଗ୍ରାଉଣ୍ଡ ଜିରୋକୁ ଯିବା ଏବଂ ପଚାରି ବୁଝିବା ଏଇ ସିପସରୁବାଲି ମୌଜାର ରହସ୍ୟ କ'ଣ।
ଆଜ୍ଞା, ଏଠି ମାଫିଆ ଆଉ ପ୍ରଶାସନିକ ରାଜନୈତିକ ମିଶିକିରି ଉପକୂଳୀୟ ଜମି ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ବାଇଁଙ୍କ ବିରୁଦ୍ଧରେ ବିଭିନ୍ନ ଚକ୍ରାନ୍ତ କରି କରି ସେଦିନ ମିଟିଂରୁ ଫେରିବା ଭିତରେ ପୋଲିସ ଆଉ ମାଫିଆର ଚକ୍ରାନ୍ତରେ ତାଙ୍କୁ ବାଧ୍ୟବାଧକତା ସହ ଆରେଷ୍ଟ କରିଛନ୍ତି। ତେଣୁକରି ସିଏ ଉପକୂଳୀୟ ଜମି ଜଙ୍ଗଲର ଆବାହକ ହିସାବରେ କହୁଛନ୍ତି ଉପକୂଳରେ ଗଛ ଲଗାଯାଉ, ଏମାନେ ମାଫିଆ ଦଳ କାଟିବା ପାଇଁ ଉଦ୍ଦେଶ୍ୟ। ତେଣୁକରି ସେ ବିରୋଧ କରିବାରେ, ତାଙ୍କ କଟାକୁ ବିରୋଧ କରିବାରେ ମାଫିଆ ଦଳ ସହିତ ପ୍ରଶାସନିକ ମିଶିକିରି ଉପକୂଳୀୟ ଜମି ଜଙ୍ଗଲର ସୁରକ୍ଷା ସମିତି ଆବାହକ ବଟକୃଷ୍ଣ ସ୍ବାଇଁଙ୍କୁ ବାଧ୍ୟତାରେ ତାଙ୍କୁ ଆରେଷ୍ଟ କରାଯାଇଛି। ତେଣୁକରି ଆମେ ଚାହୁଁଛୁ ଏହା ଘୋର ବିରୋଧ, ଭବିଷ୍ୟତରେ ତାଙ୍କ ପାଇଁ ଜନ ଆନ୍ଦୋଳନ ଟେକିବ। ଉପକୂଳୀୟ ଜମି ଜଙ୍ଗଲ ସୁରକ୍ଷା ସମିତି ତରଫରୁ ସିପସରୁବାଲିର ଯେତକ ସଂଗଠନ, ଯେତକ ଗ୍ରାମ ସବୁ ମିଳିତ ଜନ ଆନ୍ଦୋଳନ କରିବା ପାଇଁ ଆଗାମୀ ଦିନରେ ପ୍ରୟାସ ରଖିଛନ୍ତି।
ବଟକୃଷ୍ଣ ସ୍ବାଇଁଙ୍କୁ ଆରେଷ୍ଟ କରିବାର କାରଣଟା କ'ଣ?
ବଟକୃଷ୍ଣ ସ୍ବାଇଁଙ୍କୁ ଆରେଷ୍ଟ କରିବାର ଏଠିକାର ଯୋଉ ଆସୁଛି ହେଲିପ୍ୟାଡ ପଡ଼ିଆ ବିରୋଧରେ ଆନ୍ଦୋଳନ କରୁଛନ୍ତି।
ହେଲିପ୍ୟାଡ ପରେ କୋଉଠି ହବ?
ଆମରି ସିପସରୁବାଲିରେ, ଯାହାକି ଯୁଗ ଯୁଗ ଧରି ବିରୋଧ କାରଣ କରିବାର ଆମ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ।
ବିରୋଧ କରିବାର କାରଣ?
ତେଣୁକରି ଆମର ପରିବେଶ ଉପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ।
ସେ ଶିପ
ଏଇ ଦୃଷ୍ଟିରୁ ଆମେ ବିରୋଧ କରିବାକୁ ବାଧ୍ୟ। ତେଣୁକରି ତାଙ୍କୁ ଏଇ ଇଏରେ ଆରେଷ୍ଟ କରାଯାଇଛି।
ଆଚ୍ଛା, ସେ ସିପସରୁବାଲିରେ ଭୂମିରେ ଆପଣ କ'ଣ କରୁଛନ୍ତି? ସେ ଯୋଉ ସିପସରୁବାଲି
ସିପସରୁବାଲିରେ ଆମେ ଆଜ୍ଞା ଚଳୁଛୁ। ଆଜି କି ନୁହଁ, ଦୀର୍ଘ 50 ବର୍ଷ ତଳୁ ଆମେ ବିଭିନ୍ନ ଶାଗ, ମୁଗ, ଦାନ୍ତକାଠି, ଡାଙ୍ଗ, ଏମିତି ବିଭିନ୍ନ ପ୍ରକାର ନଟି ନୁଟା ବିକିକିରି ପେଟ ଗୁଜୁରାଣ କରୁ। ଯଦି ଆମ ଜୀବନ ଜୀବିକା ଉପରେ ସରକାର ହସ୍ତକ୍ଷେପ କରିବ, ତାକୁ ଆମେ ଘୋର ବିରୋଧ କରିବୁ।
ଆଚ୍ଛା, ଏ ଶିପ ସରୁବାଲିରେ ଆଗରୁ ଶାମୁକା ପ୍ରକଳ୍ପ ହବ ବୋଲି ସରକାର କହୁଥିଲେ।
ଶାମୁକା ପ୍ରକଳ୍ପ ହବ ବୋଲି ବିଭିନ୍ନ ପ୍ରକାର ଡିଣ୍ଡି ପିଟିଲେ ଆମକୁ, ବିଭିନ୍ନ ପ୍ରକାର ସମସ୍ୟାରେ ବିଭିନ୍ନ ପ୍ରକାର
କେତେ ମସିହାରେ ଶାମୁକା ପ୍ରକଳ୍ପ ହବ ବୋଲି କହିଲେ?
2011ରେ।
2011ରେ ଆସିଥିଲା। 2011ରେ ଆସିଲା ଭିତରେ ଆମକୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି, ଏ ତମକୁ ଚାକିରି ଦେବୁ, ଏ ତମକୁ ହୋଟେଲରେ ରଖେଇଦେବୁ, ବିଭିନ୍ନ ପ୍ରକାର କଥା କହି।
ସେତେବେଳେ ବିରୋଧ କରିଥିଲେ ନା ନାଇଁ?
ସେତେବେଳେ ଆଜ୍ଞା ବିରୋଧ କରି କରି ଆସିଛୁ ଆମେ। ଏମିତିକି ପାଚେରୀ ଭାଙ୍ଗିଛୁ, ଶାମୁକା ଏଠି ନ ହବା ପାଇଁ ବିରୋଧ କରିଛୁ। ତେଣୁକରି ତା ବାଦ ଆମକୁ ବିଭିନ୍ନ କେସ୍ କାସରେ ବିଭିନ୍ନ ପ୍ରକାର ମାଫିଆ ଠାରୁ ଧରି ଗୁଣ୍ଡା ଠାରୁ ଧରି ପୁଲିସ ପର୍ଯ୍ୟନ୍ତ ଆମକୁ ବହୁତ ତଳିତଳାନ୍ତ କରି କରି ଆଜି ସିଏ ମଧ୍ୟ ଫେଲ ମାରିଛି। ପୁଣି ଉଡ଼ାଜାହାଜ ପଡ଼ିଆ ବାହାନାରେ ଆମକୁ ଏଠି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକିରି ଆମ ଭିତରେ ବିଭିନ୍ନ ପ୍ରକାର ଚଞ୍ଚକତା ପୁରେଇ ଏଠି ଜାଗା ଅକ୍ତିଆର କରିବ ବୋଲି ତେଣୁକରି ବଟକୃଷ୍ଣ ସ୍ବାଇଁଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ଯେ ଉଡ଼ାଜାହାଜ ପଡ଼ିଆ ଯୋଉ ହବ ଆପଣ କହୁଛନ୍ତି ବିମାନ ବନ୍ଦର, ସେଟା କ'ଣ ସୁରକ୍ଷିତ ହବ କି? ଆପଣ ବିଗତ ଦିନରେ ଆମେ ଦେଖିଛେ ଫନି ବାତ୍ୟାରେ କିଭଳି ଭାବରେ
ଉଡ଼ାଜାହାଜ ପଡ଼ିଆ ହେଲେ ଆଜ୍ଞା ଏଠି ଆମେ ରହି ବସି ପାରିବୁନୁ। ତେଣୁକରି ତାର ଯୋଉ ଲିକେଜ ଗ୍ୟାସ, ତେଲ ଏଗୁଡ଼ାକ ଆମର ପଇଲେ ପରିବେଶ ପାଇଁ ଖରାପ ହବ। ଆମେ ବି ଯୋଉ ପବନଟା ନବୁ ତାରି ଗ୍ୟାସଟାକୁ ନବୁ। ତେଣୁକରି ଆମ ପାଇଁ ବିଭିନ୍ନ ସମସ୍ୟା ଆଜ୍ଞା ସୃଷ୍ଟି କରିବ।
ମାନେ ବିଶେଷ କରି ପରିବେଶ ହିଁ ପ୍ରଭାବିତ ହବ।
ପରିବେଶ ହିଁ ଆମର ଆଜ୍ଞା ଏଠି ଖରାପ ହେଇଯିବ। ଆମେ ଯୋଉ ଅମ୍ଳଜାନ ଟିକେ ପାଉଛୁ, ଆମେ ଆଉ ପାଇପାରିବୁ ନାହିଁ ଆଜ୍ଞା। ଆମ ଜୀବିକା ଉପରେ ଆଜ୍ଞା ପ୍ରଭାବ ପଡ଼ିବ। ଆମ ପେଟକୁ ନାତ ମାଇଲା ଭଳିଆ ଆଜ୍ଞା ଆମକୁ ଏଇଟା ଲାଗିବ।
ମାନେ ଆପଣ ଯଦି ଏୟାରପୋର୍ଟ ଏଠି ଦୈବାତ ହେଇଯାଏ, ଆପଣ ଚଳିବେ କେମିତି ପୁଣି?
ଚଳିବ ଆଜ୍ଞା, କଣ କରିବୁ? ବାଧ୍ୟ ହେଇକି ଭିକ ମାଗିବୁ, ନହେଲେ ଭିଟାମାଟି ଛାଡ଼ିକି ବାହାର ଦେଶକୁ ଯାଜନ କରିବାକୁ ଯିବୁ। ଆଉ ଏଠି କଣ କରିବୁ? ଆଉ ତ ଏଠି କିଛି ଆଉ ନଥିବ ନା।
ହଁ, ସରକାରଙ୍କୁ କଣ ଜଣେଇବାକୁ ଚାହିଁବେ କଣ?
ସରକାରଙ୍କୁ ଜଣେଇବାକୁ ଚାହୁଁଛୁ, ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମ ପରିବେଶ ଉପରେ କିନ୍ତୁ କିଛି ଖରାପ ଦୃଷ୍ଟି ନ ପଡୁ। ପରିବେଶ ସହିତ ଆମ ଜୀବନ ଜୀବିକା ଉପରେ ଆମର କେମିତି ପେଟକୁ ନାତ ନ ମାରନ୍ତୁ, ସରକାରଙ୍କୁ ଆମେ ଏହା ଅନୁରୋଧ କରିବା ସହ ଆମେ ବି ତାକୁ ଦୃଢ଼ ବିରୋଧ କରିବୁ।